ଲଗାଣ ବର୍ଷା ପରେ ଏବେ ଦାଉ ସାଧୁଛି ବାଲିଚର ଜମି। ଗତ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାର ଅନେକ ବ୍ଲକ ଗୁଡ଼ିକର ଅନେକ ଘର, ଚାଷ ଜମି, ରାସ୍ତାଘାଟ, ପୋଲ ଆଦି ଧୋଇଯିବା ଫଳରେ ଏବେ କେଉଁଠାରେ ଯୋଗାଯୋଗ ବିଚ୍ଛିନ୍ନ ତ ପୁଣି କେଉଁଠାରେ ପହଞ୍ଚି ପାରିନାହିଁ ପ୍ରଶାସନ। ତଥାପି ଭରସା ହରାଇ ନାହାନ୍ତି ଲୋକେ। ଦେଖିବା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ତୁହାକୁ ତୁହା ବର୍ଷା, ଦିନେ ନୁହେଁ କି 2 ଦିନ ନୁହେଁ, ଲଗାତାର ଭାବେ 3 ଦିନ ଧରି କେଉଁଠି ବଜ୍ରପାତ ତ ପୁଣି କେଉଁଠି ବନ୍ୟାର ତାଣ୍ଡବ। ତଥାପି ଆଶା ହରାଇ ନାହାନ୍ତି ଲୋକେ। ହାତରେ ଯାହା କିଛି ଟଙ୍କା ପଇସା ଥିଲା, ସେ ସବୁକୁ ନିଜର ଧାନ ଓ କପା ଫସଲରେ ଢାଳିଲା। ହେଲେ ଶେଷରେ ସେ ହାର ମାନିଲା। ଏକର ଏକର ଚାଷ ଜମି ଏବେ ବାଲିଚର। ଏପଟେ ନିଜ ଭଙ୍ଗା କୁଡ଼ିଆକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ୁଥିବା ବେଳେ ନା ଆସୁଛନ୍ତି କୌଣସି ସରକାରୀ ବାବୁ ନା ରାଜନେତା। ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା କେସିଙ୍ଗା ବ୍ଲକର ଅନେକ ଗାଁରେ ପହଞ୍ଚି ପାରିନାହିଁ ପ୍ରଶାସନ। ଏପଟେ ଗ୍ରାମର ସରପଞ୍ଚ ବାବୁମାନେ ଘର ଘର ବୁଲି ଲୋକଙ୍କୁ ଆଶ୍ୱାସନା ଦେଇ ଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି କାଣ୍ଡେଲ ଭଳି ଗ୍ରାମ ପଞ୍ଚାୟତରେ ପ୍ରାୟ 400 ଏକର ଜମି କ୍ଷତିଗ୍ରସ୍ତ ହେବା ସହ ଅନେକଙ୍କ ଘର ଭାଙ୍ଗିଛି। ସରପଞ୍ଚ ପଙ୍କଜ ଗୌଡ଼ କାଣ୍ଡେଲ ଗ୍ରାମ ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁ କାଣ୍ଡେଲ, ତୁର୍ଲା, ସିନ୍ଧିବାହାଲି, କର୍ଲାଖୁଣ୍ଟା ଓ ବ୍ରାହ୍ମଣୀକୁ ବୁଲି ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏପଟେ ଏହା କେତେ ଦୂର କାର୍ଯ୍ୟକାରୀ ହେବ, ତାହା ଦେଖିବା ବାକି ରହିଲା। Bureau report, Kalahandi TV.